ସରିଲା ମକର ମେଳା, ରକ୍ତରଞ୍ଜିତ ହେଲା ନୀଳକଣ୍ଠେଶ୍ୱର ପୀଠ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁଶୁର୍ଲାର ପ୍ରସିଦ୍ଧ ମକର ମେଳା ଆଜି ଉଦଯାପିତ ହୋଇଯାଇଛି। ଯାତ୍ରାର ଶେଷ ଦିନରେ ମନ୍ଦିର ପରିସରରେ ଥିବା ଚଣ୍ଡୀ ପୀଠରେ ଶତାଧିକ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଥିବାରୁ ରକ୍ତରଞ୍ଜିତ ହୋଇପଡ଼ିଥିଲା ଦେବୀ ପୀଠ। କୁଶୁର୍ଲା ଅଞ୍ଚଳର ଆଖାପାଖି 52 ଖଣ୍ଡ ଗାଁର ଆଦିବାସୀମାନେ କୁଶୁର୍ଲା ଧରଣୀ ପୀଠରେ ଏକତ୍ରିତ ହୋଇ ଯଥାବିଧି ପୂଜା ପରେ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଥିବା ଚଣ୍ଡୀ ପୀଠକୁ ଆସିଥାନ୍ତି। ସେଠାରେ ଦେବୀ ଚଣ୍ଡୀ କାଳିସୀ ଭାବେ ଦିଶାରୀଙ୍କଠାରେ ସବାର ହୋଇ ଭକ୍ତଙ୍କ ହାରି ଗୁହାରି ଶୁଣିଥାନ୍ତି।
ଜରିକା ପ୍ରସାଦ ଅଗ୍ରୱାଲା, ମୁଁ ସଇଁତଲାର। ମୋତେ ପ୍ରାୟ ବେଲଖଣ୍ଡି ଯାତ୍ରାରେ 40 ବରଷ ଆଉ କୁଶୁର୍ଲା ମନ୍ଦିରରେ 10 ବରଷ ହେଲା ମୁଁ ଅଂଶଗ୍ରହଣ କରୁଛେଁ। କମିଟି ସାଙ୍ଗେ ମୋର ମିଶିକିରି ରହୁଛେଁ।
ତ ଆପଣଙ୍କ ମନ୍ଦିର ଉପରେ ବିଶ୍ୱାସ କାଣା ଅଛି?
ହଁ, ମୋର ଆଜ୍ଞା, ମୁଁ ଦେଖିଲି ଛୁଆ ଦିନୁ ଯେତେବେଳେ ମକର ଯାତ୍ରା ଆସୁଥିଲି, ଏନେ ଲୋକମାନେ ଆସୁଥିଲେ, ପାଲ ପଡ଼ୁଥିଲେ, ଏନେ ଜଲସାଇ ହେଉଛି, ଗୋଟେ ପ୍ରସିଦ୍ଧ ମହାଦେବ ମନ୍ଦିର, ଚଣ୍ଡୀ ମନ୍ଦିର। ତ ସେଇ ହିସାବରେ ଦେଖିଲି ଯେ ଲୋକମାନେ ବହୁତ ଆସୁଛନ୍, ବିଶ୍ୱାସ ଲୋକଙ୍କର ଅଛି, ସେଇ ହିସାବରେ ମୋର ବି ବିଶ୍ୱାସ ହେଲା ଆଜ୍ଞା। ଜବ ତକ ପଶ୍ଚିମ ଓଡ଼ିଶାକେ ନେଇ ଦେଖିବେ ଗଭର୍ଣ୍ଣମେଣ୍ଟ ଆର୍ ମନ୍ଦିର ମାନଙ୍କୁ କିଛି ନେଇ ଦେଖିବେ, ଇ ଅବସ୍ଥା ହେବା। ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେଖବା ପଶ୍ଚିମ ଓଡ଼ିଶା କୁଶୁର୍ଲା ମନ୍ଦିର, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଫେମସ୍ ମନ୍ଦିର ହେଉଛି କୁଶୁର୍ଲା। କୁଶୁର୍ଲାର ଉପରେ କୌଣସି ପାଣିର ବ୍ୟବସ୍ଥା ନାହିଁ, କୌଣସି ପ୍ରଶାସନ ନାହିଁ, କୌଣସି ରାସ୍ତା ନାହିଁ, କୌଣସି ଲାଇଟ୍ ନାହିଁ।
ତ ବଲି ପ୍ରଥା ଉପରେ ଆପଣଙ୍କ ମତାମତ କାଣା?
ବଲିଟା ତ ଆଜ୍ଞା ମୂଳରୁ ଚଲିଯାଇଛି, ପରମ୍ପରା ଆମେ ଦେଖୁଛୁ। ଲୋକମାନେ ଆସିକରି ଚେଷ୍ଟା ବି କରୁଛନ୍ ବନ୍ଦ କରବାର୍, ବନ୍ଦ ନେଇ ହେବାର୍। କିନ୍ତୁ ଆମେ ଅନୁଭବ କରୁଛୁଁ ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ଯେନ୍ ଛତର ଯାତ୍ରା ହେଉଛି, ସେ ଛତର ଯାତ୍ରାରେ ଯଦି ବଲି ପ୍ରଥା ବନ୍ଦ ହେବା, ସେଇ ହାୱାଟା ଯଦି କିଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲାଗ୍ବା ବୋଲେ ବଲି ପ୍ରଥା 90% ବନ୍ଦ ହେବାର ଚାନ୍ସ ଅଛି।
ଚଣ୍ଡୀ ଦେବୀ ଉପରେ ଆପଣଙ୍କର ବିଶ୍ୱାସ?
ହଁ, ବହୁତ ଅଛି ଆଜ୍ଞା। ଚଣ୍ଡୀ ଯେତେବେଳେ ଯାହାକି କହୁଛନ୍ ସେଟା ହେଉଛି। ମୁଇଁ ଯେନ୍ 10-15 ବର୍ଷ ହେଲା ଆସୁଛେ, ମୁଁ ସବୁବେଳେ ଦେଖୁଛେ, ଯେନ୍ ଜିନିଷଟା ମୁଇଁ ଭାବୁଛେ ସେଟା ସକ୍ସେସ୍ ହେଉଛି।
ଜଗତରାମ ଭୋଇ, ମହଗାଁ, କୁଶୁର୍ଲା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର କମିଟି ସଭାପତି।
କେତେ ବର୍ଷ ହେଲା ଆଜି ମକର ମେଳା ଯାତ୍ରା କରୁଛନ୍ତି?
କଷ୍ଟ ତ କିଛି ନାହିଁ। ମକର ମେଳା ତ ଆମ ପରମ୍ପରା 70 ମସିହା ହେଲା ଚଲି ଆସିছে। ଆର୍ କଷ୍ଟ ନାଇଁ କରଲା ପରିସରରେ କେନ୍ଟା ଗୋଟେ ତ ସୁଫଳ ନାଇଁ ମିଲେ।
ଆଜି ବଲି ପ୍ରଥା ଉପରେ କାଣା ମତାମତ ଆପଣଙ୍କର?
ବଲି ପ୍ରଥା ପରମ୍ପରା ହିସାବରେ ଆମର ଚଲି ଆସିଛି, ସେ ହିସାବରେ ଦିଆହେଉଛି।
ବଲି ପ୍ରଥାରେ କାଣା କାଣା କରୁଛନ୍ ଆପଣ?
ବଲି ପ୍ରଥାରେ ବୋଲେ ଆମର ଦିଆରୀ ପୂଜାରୀ ଅନ୍ୟ ଗାଁରୁ ଆଏସନ୍ ବଜା ଗଜା ଧରିକରି, ଏଠାରେ ବଲି ଦିଆହେସି ସମସ୍ତେ ମିଶିକି।
ମନ୍ଦିର ଉପରେ ତମ ବିଶ୍ୱାସଟା କାଣା ଅଛି ଆପଣଙ୍କର?
ମନ୍ଦିର ଉପରେ ଆମ ପରମ୍ପରାର ଫୁଲ୍ ବିଶ୍ୱାସ ଅଛି ଆମ।
ଏ ଅଞ୍ଚଳଟି ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ 1951 ମସିହାରୁ ପାଳନ ହୋଇ ଆସୁଥିବା ମକର ମେଳାରେ ଶୈବ ଏବଂ ଶାକ୍ତର ମିଳନ ଦେଖିବାକୁ ମିଳେ। ଶତାଧିକ ମାନସିକଧାରୀ ଭକ୍ତ ରୁଣ୍ଡ ହୋଇ ଦେବୀଙ୍କଠାରେ ଅଧିଆ ପଡ଼ି ବିଶ୍ୱାସ ଅନୁସାରେ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ବୋଦା, ଗଡ୍ରା, କୁକୁଡ଼ା ବଳି ଦେଇଥାନ୍ତି।
ନୈଋତ ଜାନି, ଗ୍ରାମ କୁଶୁର୍ଲା, ନୀଳକଣ୍ଠେଶ୍ୱର ମହାଦେବ କମିଟିର ଭୂତପୂର୍ବ ସମ୍ପାଦକ, ବର୍ତ୍ତମାନ ବି ଅନୁଷ୍ଠାନରେ କାର୍ଯ୍ୟ ସମ୍ପାଦନା କରୁଅଛି।
ତ ମକର କେତେ ବର୍ଷ ହେଲା ପୂଜା କରୁଛନ୍ ଆଉ ଆପଣଙ୍କର ବିଶ୍ୱାସ କାଣା ଅଛି ମକର ଯାତ୍ରା ଉପରେ?
ଆମର ଏଇ ନୀଳକଣ୍ଠେଶ୍ୱର ମନ୍ଦିରଟି 1945ରୁ ଲୋକଲୋଚନକୁ ପ୍ରଚାର ହେଇଛି ଓ 1946ରେ ମନ୍ଦିର ନିର୍ମାଣ କରାଗଲା। 1951ରୁ ମକର ମେଳା ପର୍ବ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାର ସୁଚାରୁ ରୂପେ ପରିଚାଳନା କରାଯାଉଛି।
ମୋ ନାଁ ନେତ୍ରାନନ୍ଦ ବନମାଳୀ, ପୂଜକ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ କୁଶୁର୍ଲା।
ତ ଆପଣ ଏଇ ମନ୍ଦିର ଉପରେ କାଣା ଜାଣିଛନ୍? ବିଶ୍ୱାସଟା କାଣା ରଖିଛନ୍ ଆପଣ?
ଏଇଟା ଆମର 1945ରୁ ଆମର ଶିବଙ୍କର ଆବିର୍ଭାବ ହେଲା। ଆଉ ଏ ଅଞ୍ଚଳରେ ଜଣେ ଆମର ବୈଦ୍ୟ ଥିଲେ, ରାଜବୈଦ୍ୟ ଥିଲେ, ଏଇ ଗାଁ ମାଟିର ସନ୍ତାନ ସିଏ। ସେ ରାଜାଙ୍କୁ ଯାଇକରି ଖବର ଦେଲେ ଯେ ଏଇଟା ଶିବଲିଙ୍ଗ ଏବଂ ରାଜାଙ୍କ ନିର୍ଦ୍ଦେଶରେ, ଦୁର୍ଗା ମାଧବ ସିଂହଦେବଙ୍କ ନିର୍ଦ୍ଦେଶରେ ଏ ଜାଗାରେ ଖନନ କରାହେଲା ଏବଂ ଖନନ ସମୟରେ ଗୋଟିଏ ଜାଗାରୁ ଗୋଟିଏ ପଟେ କ୍ଷୀର ଏବଂ ଗୋଟିଏ ପଟେ ରକ୍ତ ବାହାରିଲା। ତାପରେ ସେଇ ବିଶ୍ୱାସ ଅନୁସାରେ 1945ରୁ ଏ ଜାଗାରେ ଏଇଟା ଶିବଙ୍କର ଆବାସସ୍ଥଳୀ ବୋଲିକିରି ପରିଗଣିତ ହେଲା ଏବଂ ସେଇଦିନଠୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ପୂଜା କରାଯାଉଛି ଏବଂ ସାମ୍ନାରେ ମା ଚଣ୍ଡୀଙ୍କର ପୀଠ ରହିଛି।
ଆପଣ ଏନେ କେତେ ଖଣ୍ଡ ଗାଁର ଲୋକ ପୂଜା କରୁଛନ୍?
ଆମର ଏଇଟା 44 ଖଣ୍ଡ ଗାଁର ଲୋକଙ୍କୁ ନେଇକରି ଏ ଯାତ୍ରାଟା ବା ଏ ମହୋତ୍ସବଟା ହେଉଛି।
ଏ ବଳି ପ୍ରଥା ଉପରେ ସୁପ୍ରିମକୋର୍ଟ କି ହାଇକୋର୍ଟ ମନା କରା ସତ୍ତ୍ୱେ ମଧ୍ୟ କେନ୍ତା ବଳି ଦଉଛନ୍?
ତ ଏଇଟା ଆମର 44ଟି ଗାଁର ଆଦିବାସୀମାନେ କେଉଁ ଆବାହମାନ କାଳରୁ ଏଠି ପୂଜା କରୁଛନ୍ତି, ସେଟା ତ ଆମେ କହିପାରିବୁ ନାହିଁ। ତ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏଇ ଅଞ୍ଚଳର 44ଟି ଗାଁର ଆଦିବାସୀ ଭାଇମାନେ ଏହି ପର୍ବଟା ପାଳନ କରନ୍ତି ଏବଂ ବଳି ପ୍ରଥା ସମ୍ପୂର୍ଣ୍ଣ ସେମାନଙ୍କର।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।